ଆଜି ଆମେ ଜାଣିବା ଆମର ଶ୍ରୀକ୍ଷେତ୍ର ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ଯେଉଁ ଗଜପତିଙ୍କର ଭୂମିକା, ଗଜପତି କିଭଳି ଭାବରେ ମହାପ୍ରଭୁଙ୍କର ସେବା କରନ୍ତି, ଯାହାକି ଆମେ ଗଜପତିଙ୍କୁ ଜାଣୁ ଆଦ୍ୟ ସେବକ ଭାବରେ ଏବଂ ତାଙ୍କୁ ମଧ୍ୟ ଠାକୁର ରାଜା କୁହାଯାଏ। ଅର୍ଥାତ୍ ଭଗବାନଙ୍କର, ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଭାବରେ ଏଇ ଯେଉଁ ଆମର ଗଜପତିଙ୍କୁ ସେଇଥିପାଇଁ ଗ୍ରହଣ କରାଯାଇଛି। ଆମର ଗଜପତି ମାନେ ଅତୀତରେ ଆମର ଗଜ ଥିଲେ, ମାନେ ହାତୀ ସେମାନଙ୍କର ସଂରକ୍ଷଣରେ ସେମାନେ ରଖୁଥିଲେ, ଜଙ୍ଗଲ ଥିଲା, ତେଣୁ ସେମାନେ ଅଧିକ ହାତୀ ମଧ୍ୟ ରାଜାଙ୍କର ଅଧୀନରେ ଥିଲା। ଯେଉଁ ଯେତେବେଳେ ଯୁଦ୍ଧ କରିବାକୁ ସେମାନେ ଯାଉଥିଲେ, ସେମାନେ ହାତୀମାନଙ୍କୁ ସେମାନେ ମଧ୍ୟ ସାଥିରେ ନେଇକରି ସେମାନେ ଯାଉଥିଲେ। ଗଜପତି, ଅଶ୍ୱପତି, ଏଇଭଳି ଭାବରେ ଆମର ଯେଉଁ ନାମକରଣ କରାଯାଇଛି, ଯେଉଁ ରାଜାମାନଙ୍କର ତାଙ୍କର ପଦବୀ, ତାଙ୍କର ଉପାଧି ଦିଆଯାଇଛି। ତେଣୁ ଆମର ଏଇ ଯେଉଁ ପୁରୀ ଗଜପତି, ସେ କ'ଣ କରନ୍ତି ନା ତାଙ୍କର ମୁଖ୍ୟ ସେବା ହେଉଛି ମହାପ୍ରଭୁଙ୍କର ଏଇ ଯେଉଁ ଛେରା ପହଁରା କାର୍ଯ୍ୟ, ଯାହାକି ରଥଯାତ୍ରା ସମୟରେ ସେ କ'ଣ କରନ୍ତି, ତିନି ରଥରେ ସେ ଛେରା ପହଁରା କରନ୍ତି। ଅତୀତରେ ସେ ହାତୀରୁ ଆସୁଥିଲେ, ରାଜନଅରରୁ ସେ ହାତୀ ଉପରେ ବସିକିରି ସେ ଆସୁଥିଲେ ଏବଂ ତାପରେ ସେ ମହାପ୍ରଭୁଙ୍କର ତାଙ୍କର ଏଇ ଯେଉଁ ସେବା, ଯାହାକି ଅତି ମାନେ ଯାହାକୁ କୁହାଯାଏ ଚଣ୍ଡାଳର ସେବା। ଏ ଯେଉଁ ଚଣ୍ଡାଳ ସେବା କାର୍ଯ୍ୟ କରିବା କାରଣରୁ ଅତୀତରେ ଏ ଯେଉଁ ପୁରୁଷୋତ୍ତମ ଦେବଙ୍କୁ କାଞ୍ଚି ରାଜା ସେ ତାଙ୍କର କନ୍ୟା ଯେ ପଦ୍ମାବତୀଙ୍କୁ ପ୍ରଦାନ କରିବେ ନାହିଁ ବୋଲି ମଧ୍ୟ ସେ ମନା କରିଦେଇଥିଲେ। ଏଇ ଯେଉଁ କାର୍ଯ୍ୟଟିକୁ ଦେଖିବା ପରେ ତାପରେ ପରବର୍ତ୍ତୀ ସମୟରେ ମଧ୍ୟ ଯୁଦ୍ଧ ହେଲା। ଏଇ ଯେଉଁ କାଞ୍ଚି ରାଜାଙ୍କ ସହିତ ପୁରୁଷୋତ୍ତମ ଦେବଙ୍କର ଯୁଦ୍ଧ ହେଲା। ପ୍ରଥମ ଥର ସେ ପରାସ୍ତ ହେଲେ। ଦ୍ୱିତୀୟ ଥର ଭଗବାନ ଯେଉଁ ଜଗନ୍ନାଥ ଏବଂ ବଳଭଦ୍ର ସେ ତାଙ୍କର ପାଇକ ସାଜି ସେ ରାଜାଙ୍କ ସହିତ ଗଲେ ଯୁଦ୍ଧ କରିବା ପାଇଁ ଏବଂ ରାଜା ମଧ୍ୟ ମାନେ ସେ ଯେଉଁ କାଞ୍ଚି ରାଜାଙ୍କୁ ପରାସ୍ତ କଲେ ପୁରୁଷୋତ୍ତମ ଦେବ ଏବଂ ଏକ ଶ୍ରେଷ୍ଠ ଚଣ୍ଡାଳକୁ ତାଙ୍କର କନ୍ୟା ଯେଉଁ ପଦ୍ମାବତୀଙ୍କୁ ଦେବେ ବୋଲି କହିଥିଲେ। ଏବଂ ରାଜା ପୁରୁଷୋତ୍ତମ ଦେବ ଯେତେବେଳେ ରଥଯାତ୍ରା ସମୟରେ ଛେରା ପହଁରା କଲେ, ସେତେବେଳେ ତାଙ୍କର ଚତୁର ମନ୍ତ୍ରୀ ସେତେବେଳେ କହିଥିଲେ ଯେ ଆପଣ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଚଣ୍ଡାଳ, ତେଣୁ ଆଉ ମୁଁ ଅଧିକ ଶ୍ରେଷ୍ଠ ଚଣ୍ଡାଳ କେଉଁଠାରୁ ପାଇବି? ତେଣୁ ଆପଣଙ୍କ ଆଗରେ, ଆପଣଙ୍କ ହାତରେ ହିଁ ପଦ୍ମାବତୀଙ୍କୁ ମୁଁ ଅର୍ପଣ କରୁଛି। ତେଣୁ ସେତେବେଳେ ସେ ପିତା ହୋଇକରି ପଦ୍ମାବତୀଙ୍କର ପିତା ଭାବରେ ସେ ଯେଉଁ ତାଙ୍କର କନ୍ୟା ସେ ପ୍ରଦାନ କରିଥିଲେ ପଦ୍ମାବତୀଙ୍କୁ। ତେଣୁ ଏଇଭଳି ଛେରା ପହଁରା କାର୍ଯ୍ୟ ଆମେ ଯଦି ଦେଖିବା ଯେ ଆମର ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ମହାପ୍ରଭୁଙ୍କର ପ୍ରତିଷ୍ଠା କଲେ, ତାଙ୍କର ଆବିର୍ଭାବ ହେଲା, ତାପରେ ସେ ମହାପ୍ରଭୁଙ୍କୁ ଯେତେବେଳେ ପ୍ରତିଷ୍ଠା କରିସାରି ତାଙ୍କର ମନ୍ଦିରରେ ପ୍ରତିଷ୍ଠା କରାଇଲେ, ସେତେବେଳେ ମହାପ୍ରଭୁ ନିଜେ ମଧ୍ୟ କହିଥିଲେ ଯେ ତାଙ୍କର କିଭଳି ଭାବରେ ଯାନିଯାତ୍ରା ସେବା ପୂଜା କିଭଳି ଭାବରେ ହେବ। ତେଣୁ ସେ ତାଙ୍କର ଯେଉଁ ଜନ୍ମବେଦୀକୁ ଥରେ ସେ ମାନେ ଯିବେ ବର୍ଷକରେ ଥରେ, ସେଇ କାର୍ଯ୍ୟ। ତେଣୁ ସେଇ ଯେଉଁ ରଥଯାତ୍ରା ହେବ, ରଥରେ ଯେଉଁ ଛେରା ପହଁରା, ସେ ମଧ୍ୟ ପୁରୁଷୋତ୍ତମ ଦେବଙ୍କ ଠାରୁ ମଧ୍ୟ ଏଇ ଯେଉଁ କାର୍ଯ୍ୟଟି ମଧ୍ୟ ଆରମ୍ଭ ହୋଇଛି ବୋଲି ମଧ୍ୟ କୁହାଯାଏ। ଯେ ମନ୍ଦିରରେ କିଭଳି ଭାବରେ ସେ ପ୍ରବେଶ କରିବେ, କେଉଁ ଦ୍ୱାର ଦେଇ ପ୍ରବେଶ କରିବେ, ମହାପ୍ରଭୁଙ୍କର ସେବା ନଥାଇ ଦର୍ଶନ କରିବା ସମୟରେ ସେ କିଭଳି ବସ୍ତ୍ର ପରିଧାନ କରିଯିବେ, କେଉଁ ଦ୍ୱାର ଦେଇ ଯିବେ, ସେ ସମ୍ପର୍କରେ ମଧ୍ୟ ଅନେକ ନୀତି ନିୟମ ରହିଛି। ତେବେ ଆମେ ଜାଣୁ ଯେ ପୁରୀର ଗଜପତି ହେଉଛନ୍ତି ସେ ଜଗନ୍ନାଥଙ୍କର ଚଳନ୍ତି ବିଗ୍ରହ ଏବଂ ସେ ହେଉଛନ୍ତି ପ୍ରଥମ ଏବଂ ପ୍ରଧାନ ସେବକ ଜଗନ୍ନାଥଙ୍କର। ତେଣୁ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ସମୟରେ ସେ କ'ଣ କରନ୍ତି, ତିନି ରଥରେ ଯେଉଁ ଛେରା ପହଁରା କରିବାର ଯେଉଁ ସୌଭାଗ୍ୟ ସେ ଲାଭ କରନ୍ତି। ଏହା ସହିତ ଦେବସ୍ନାନ ପୂର୍ଣ୍ଣିମାରେ ସେ ସ୍ନାନବେଦୀରେ ମଧ୍ୟ ଛେରା ପହଁରା କରନ୍ତି। ତାପରେ ଦୋଳ ମାନେ ଦୋଳଯାତ୍ରା ସମୟରେ ଦୋଳ ବେଦୀରେ ମଧ୍ୟ ସେ ତାଙ୍କର ଯେଉଁ କ'ଣ କରନ୍ତି ନା ଛେରା ପହଁରା କାର୍ଯ୍ୟ ଯିଏକି ଏଇ ଯେଉଁ ଗଜପତି ମଧ୍ୟ ସେ କରନ୍ତି। ଏବଂ ପୁରୀରେ ରାଜବଂଶରେ ଏଇ ଯେଉଁ ବଂଶାନୁକ୍ରମିକ ଭାବରେ ଏଇ ଯେଉଁ ସେବାଟି ତାଙ୍କର ମଧ୍ୟ ହୋଇଆସୁଛି। ଯେ ଅତୀତରେ ତ ଅନେକ ସେବକ ଥିଲେ, କିନ୍ତୁ ଗଜପତି ସେବା ପରମ୍ପରା ଆମର ଏଇ ଯେଉଁ ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରୁ ଆରମ୍ଭ ହୋଇଥିବା ମଧ୍ୟ କୁହାଯାଏ। ପ୍ରଥମ ଯେଉଁ ଆଦ୍ୟ ସେବକ ଭାବରେ ଗଜପତି ମହାରାଜା ଯିଏ ହେଉଛନ୍ତି ଆମର ଜଗନ୍ନାଥଙ୍କର ଆଦ୍ୟ ସେବକ। ଏବଂ ପ୍ରଥମ ମନ୍ୱନ୍ତରରେ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିରୁ ଯେତେବେଳେ ଏଇ ଯେଉଁ ପରମେଶ୍ୱର ଯେ ଶ୍ରୀକ୍ଷେତ୍ରରେ ସେ ଆବିର୍ଭୂତ ହେଲେ, ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ସେ ନିର୍ମିତ ମନ୍ଦିରରେ ସେ ବ୍ରହ୍ମାଙ୍କ ଦ୍ୱାରା ସେ ଯେଉଁ ବିଗ୍ରହଙ୍କର ତାଙ୍କର ସ୍ଥାପନ କରାଯାଇଥିଲା ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରାର୍ଥନାରେ ଯେ କିଭଳି ଭାବରେ ସେବା ମୁଁ ଆପଣଙ୍କର କରିପାରିବି କୁହନ୍ତୁ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ପ୍ରାର୍ଥନା କଲେ, ସେତେବେଳେ ଦାରୁ ବ୍ରହ୍ମ ରୂପରେ ଥାଇ ମଧ୍ୟ ମହାପ୍ରଭୁ ସେ ତାଙ୍କର ସମସ୍ତ ନୀତି ଏବଂ ତାଙ୍କର ଯେଉଁ ଯାନିଯାତ୍ରା କିଭଳି ଭାବରେ ସମ୍ପନ୍ନ କରାଯିବ ସେ ସମ୍ପର୍କରେ ମଧ୍ୟ ସେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ସ୍କନ୍ଦ ପୁରାଣ, ପୁରୁଷୋତ୍ତମ ମାହାତ୍ମ୍ୟ, ତା ସହିତ ମାନେ ସ୍କନ୍ଦ ପୁରାଣ, ପୁରୁଷୋତ୍ତମ ମାହାତ୍ମ୍ୟରେ ମଧ୍ୟ ଏ ସମ୍ପର୍କରେ ବର୍ଣ୍ଣନା ରହିଛି। ସେତେବେଳେ ପୁରୀର ଆଧ୍ୟାତ୍ମିକ, ପୁରୀ ଥିଲା ସେତେବେଳେ ଆଧ୍ୟାତ୍ମିକ ରାଜଧାନୀ ଏବଂ କିନ୍ତୁ ଯେଉଁ ରାଜାମାନେ ସେମାନେ ଅତୀତରେ ଯାଜପୁରରେ ଥିଲେ, କଟକରେ ଥିଲେ, ଏଇସବୁ ଜାଗାରୁ, ଖୋର୍ଦ୍ଧାରେ ଥିଲେ, ଏଇସବୁ ଜାଗାରୁ ସେମାନଙ୍କୁ ପୁରୀକୁ ଆସିବାକୁ ପଡ଼ିଥିଲା। ତେଣୁ ସମୟ ମାନେ ଅନେକ ସମୟରେ ମଧ୍ୟ ଗଜପତି ଅନୁପସ୍ଥିତ ରହୁଥିଲେ ତାଙ୍କର ଏଇ ଯେଉଁ ସେବା କାର୍ଯ୍ୟରେ। ସେହି ସମୟରେ ତାଙ୍କର ପ୍ରତିନିଧି ଭାବରେ ଏଇ ଯେଉଁ ମୁଦି ରଥ ସେ ତାଙ୍କର ଏଇ ଯେଉଁ ଗଜପତିଙ୍କର ସେବା କାର୍ଯ୍ୟ ମଧ୍ୟ ସେ କରନ୍ତି ଯେତେବେଳେ ରାଜା ଅନୁପସ୍ଥିତ ରହନ୍ତି। ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ଚନ୍ଦନ ଯାତ୍ରା, ଦୋଳ ଯାତ୍ରାରେ ଗଜପତି ନିଜେ ତାଙ୍କର ଯେଉଁ ସେବା କରନ୍ତି ଏବଂ ସେ ଯଦି କୌଣସି କାରଣରୁ ଅନୁପସ୍ଥିତ ରହିଲେ, ତାହେଲେ ଏଇ ଯେଉଁ ମୁଦିରଥ, ସେ ମଧ୍ୟ ଏଇ କାର୍ଯ୍ୟଟିକୁ ସେ ମଧ୍ୟ କରିପାରନ୍ତି। ସେଇଭଳି ମଧ୍ୟ ତାଙ୍କୁ ମଧ୍ୟ ରହିଛି, ନିୟମ ରହିଛି। ତେବେ ଆମର ଗଜପତିଙ୍କୁ ମଧ୍ୟ ଏକ ପ୍ରକାରର ଉପାଧି ମଧ୍ୟ ପ୍ରଦାନ କରାଯାଇଛି। ସେଇ ଯେଉଁ ଉପାଧିରେ ତାଙ୍କୁ ମଧ୍ୟ ଆମନ୍ତ୍ରଣ, ମାନେ ଯେତେବେଳେ ଆହ୍ୱାନ କରାଯାଏ, ଶ୍ରୀ ଶ୍ରୀ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର, ମାନେ ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି, ମାନେ ବିରୋଧୀ ବୀରବର ଭୂତ ଭୈରବ ସାଧୁ ଶାସନ ଶାସନାର୍ଥୀ ରାଉତରାଜ ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ଏ ମହାରାଜାଧିରାଜ, ଯେଉଁ ରାଜା ହେଇଥିବେ, ଦିବ୍ୟସିଂହ ଦେବଙ୍କର ଜୟ ହେଉ। ଏଇଭଳି ଭାବରେ ସେମାନେ କରନ୍ତି, ତାଙ୍କର ଆହ୍ୱାନ କରନ୍ତି। ତେଣୁ ଆମର ଯଦି ଦେଖିବା, ଏଇ ଯେଉଁ ଜଗନ୍ନାଥ, ସେ ତାଙ୍କର ଯେଉଁ ଆଦ୍ୟ ସେବକ ଯିଏ ହେଉଛନ୍ତି ଗଜପତି, ସେ ରାଜାଧିରାଜ। ଏବଂ ତାଙ୍କର ଯଦି ଦେଖିବା, ତାଙ୍କର ସିଂହଦ୍ୱାର, ଯାହାକି ଏଇ ଯେଉଁ ରାଜକୀୟ ବେଶରେ ସେ ଆସନ୍ତି, ମହାପ୍ରଭୁଙ୍କୁ ଯେତେବେଳେ ତାଙ୍କର ସେବା ପାଇଁ ଆସନ୍ତି, ମହାପ୍ରଭୁଙ୍କର ଯେତେବେଳେ ସେବା ପାଇଁ ଆସନ୍ତି, ସେ ସିଂହଦ୍ୱାର ଦେଇ ଆସନ୍ତି, ରାଜକୀୟ ବେଶରେ ସେ ଆସନ୍ତି। ଆଉ ସେବା ନଥାଇ ଯେତେବେଳେ ସେ ଦର୍ଶନ କରିବା ପାଇଁ, ଖାଲି ଦର୍ଶନ କରିବା ପାଇଁ ଆସନ୍ତି, ସେତେବେଳେ ସେ ଦକ୍ଷିଣ ଦ୍ୱାର ଦେଇକିରି ଆସନ୍ତି। ସେତେବେଳେ ତାଙ୍କର କୌଣସି ରାଜକୀୟ ବେଶ ନଥିବ, କେବଳ ଏଇ ଯେଉଁ ଗଜପତି କେବଳ ଧୋତି ଏବଂ ଚଦର ଖଣ୍ଡେ ପିନ୍ଧିକିରି ସେ ସାଧାରଣ ସେବକ ଭାବରେ ସେ ଆସନ୍ତି। ଏବଂ ସେତେବେଳେ ସେବକମାନେ ତାଙ୍କର ବିଷ୍ଣୁ ସହସ୍ର ନାମ ମଧ୍ୟ ସେଇଠୁ ପାଠ କରାଯାଏ। ତାପରେ ଦକ୍ଷିଣ ଦ୍ୱାର ଦେଇ ଆସିକିରି ସେ ମହାପ୍ରଭୁଙ୍କର ଦର୍ଶନ କରନ୍ତି। ଆଉ ମହାରାଜା ସେ ଆସିବେ, ତାଙ୍କର ଏବେ ତ ଆସୁଛନ୍ତି, ମେହେନାରେ ଆସୁଛନ୍ତି। ମେହେନାରେ ସେ ଆସନ୍ତି, ତାଙ୍କର ରଥ ପାଖକୁ ତାଙ୍କୁ ଅଣାଯାଏ। ତାପରେ ସ୍ୱର୍ଣ୍ଣ ଖଡ଼ିକାରେ, ସ୍ୱର୍ଣ୍ଣର ବେଣ୍ଟ ଥିବ, ସେ ଯେଉଁ ଖଡ଼ିକାରେ ସେ କ'ଣ କରନ୍ତି, ଛେରା ପହଁରା କରନ୍ତି। ଚନ୍ଦନ, ଜଳ, ପୁଷ୍ପ ଏସବୁ ପଡ଼ିଥିବ। ତାପରେ ସେ ତାକୁ ସିଞ୍ଚନ କରିବେ। ପ୍ରଥମେ ତାଳଧ୍ୱଜ ରଥରେ ତା ସେ ଛେରା ପହଁରା କରିବେ, ଦେବଦଳନ ରଥରେ, ନନ୍ଦିଘୋଷ ରଥରେ। ଏଇଭଳି ଭାବରେ ସେ ସୁବାସିତ ଜଳକୁ ସେ ତାକୁ ଫୁଲ ପଡ଼ିବ, ତାକୁ ସେ ସିଞ୍ଚନ କରନ୍ତି। ତେଣୁ ପୁରୁଷୋତ୍ତମ ଦେବ, ମୁଁ କହିଲି, ସେ ଚଣ୍ଡାଳ କାର୍ଯ୍ୟ କରିଥିଲେ ଏଇଭଳି ଅତୀତରେ ଛେରା ପହଁରା କାର୍ଯ୍ୟ। ତାପରେ ଆମର ଯେଉଁ ଦିବ୍ୟସିଂହ, ବର୍ତ୍ତମାନ ଯେଉଁ ଅଛନ୍ତି ଗଜପତି, ଯିଏକି ଦିବ୍ୟସିଂହ ଦେବ, ତାଙ୍କରି ସମ୍ପର୍କରେ ଯଦି ଜାଣିବା, ସେ 1952 ମସିହାରେ ତାଙ୍କର ଜନ୍ମ। ଆଉ ଏଇ ଯେଉଁ ସେବା କାର୍ଯ୍ୟଟି ସେ ତାଙ୍କୁ ଦିଆଯାଇଛି, 1970 ମସିହାରେ ସେବା କାର୍ଯ୍ୟ ଦିଆଯାଇଛି। କିନ୍ତୁ ସେ 1971 ମସିହାରୁ ଏ ଯେଉଁ ଛେରା ପହଁରା କାର୍ଯ୍ୟ ସେ ସମ୍ପାଦନ କରୁଛନ୍ତି। ଏବଂ ତାଙ୍କର ପିଲାବେଳର ନାମ ଥିଲା କାଭାର୍ଣ୍ଣବ ଦେବ, ତାଙ୍କର ପୂର୍ବ ନାମ କାଭାର୍ଣ୍ଣବ ଦେବ। କିନ୍ତୁ ଆମର ପୁରୀରେ ଗୋଟେ ନାମ ରହିଛି, ଚାରିଟି ନାମ ଗଜପତି। ଯେତେ ଗଜପତି ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ସେଇ ଯେଉଁ ଚାରୋଟି ନାମ ସେମାନଙ୍କୁ ଦିଆଯାଏ ଜଣଙ୍କ ପରେ ଜଣେ। ମୁକୁନ୍ଦ ଦେବ, ପ୍ରଥମେ ମୁକୁନ୍ଦ ଦେବ, ତାପରେ ରାମଚନ୍ଦ୍ର ଦେବ, ତାପରେ ବୀରକେଶରୀ ଦେବ, ତାପରେ ଏଇ ଯେଉଁ ଦିବ୍ୟସିଂହ ଦେବ। ଏଇ ଯେଉଁ ଚାରୋଟି ନାମ ମାନେ ଅବର୍ତ୍ତମାନ ଏଇଭଳି ଭାବରେ ମାନେ ଘୂର୍ଣ୍ଣନ ହୋଇକରି ଚାଲେ, ମାନେ ଗୋଟିକ ପରେ ଗୋଟିଏ। ଏବେ ଅଛନ୍ତି ଦିବ୍ୟସିଂହ ଦେବ। ଏଇ ଯେଉଁ ଦିବ୍ୟସିଂହ ଦେବଙ୍କ ପରେ ପୁଣି ଯିଏ ହେବ ଗଜପତି, ତାଙ୍କରି ନାମ ଦିଆଯିବ ମୁକୁନ୍ଦ ଦେବ, ସେ ମୁକୁନ୍ଦ ଦେବ ହେବେ। ତାପରେ ଯିଏ ହେବେ, ସେ ହେବେ ରାମଚନ୍ଦ୍ର ଦେବ, ତାପରେ ହେବେ ବୀରକିଶୋର ଦେବ, ତାପରେ ଦିବ୍ୟସିଂହ ଦେବ। ଏଇଭଳି ଭାବରେ ଚାଲିବ। ତେଣୁ ଏଇ ଯେଉଁ ବର୍ତ୍ତମାନର ଆମର ଯେଉଁ ଗଜପତି, ସେ ସୁପ୍ରିମକୋର୍ଟର ଜଣେ ଆଇନଜ୍ଞ ମଧ୍ୟ ଥିଲେ। ଏବଂ ତାଙ୍କର ଯଦି ଦେଖିବା, ପିଲାବେଳେ ତାଙ୍କର ଗଜପତିଙ୍କର ଆମର ଯେଉଁ ପିଲାଟିଏ ଜନ୍ମ ହେଲେ, ଏ ଯେଉଁ ଗଜପତିଙ୍କର ଅଙ୍କ ମଧ୍ୟ ସେଥିରେ ରହେ, ତାଙ୍କର ଲେଖା ରହେ ତାଙ୍କର ଜାତକରେ। ଆଉ ଏଇ ଯେଉଁ ଗଜପତି ଯେଉଁ ଦିବ୍ୟସିଂହ ଦେବ, ସେ କାଶ୍ମୀର କନ୍ୟାଙ୍କୁ ବିବାହ କରିଥିଲେ। ତାଙ୍କରି ନାମ ହେଉଛି ଲୀଳାବତୀ ପାଟ ମହାଦେଇ। ତାପରେ ଆମର ଯେତେବେଳେ ପୁରୀରେ ଅତୀତରେ ଥିଲା, ଗଜପତିଙ୍କର ହାତରେ ଥିଲା ମାନେ ସମ୍ପୂର୍ଣ୍ଣ ଭାବରେ ଶାସନ ଭାର ପୁରୀର, ଆମର ଯେଉଁ ଶ୍ରୀମନ୍ଦିରର। କିନ୍ତୁ 1952 ମସିହାରୁ ସ୍ୱତନ୍ତ୍ର ଆଇନ ଅନୁଯାୟୀ ଆମର ପୁରୀକୁ, ପୁରୀ ଶ୍ରୀମନ୍ଦିରର ଯେଉଁ କାର୍ଯ୍ୟ ଯେ ସରକାର ହାତକୁ ଯାଇଥିବାରୁ ରାଜା କେବଳ ପରିଚାଳନା ସମିତିର ଯେଉଁ ଚେୟାରମ୍ୟାନ୍ ଭାବରେ ସେ ଅଛନ୍ତି। ଏଇଭଳି ଭାବରେ ଆମର ଯେଉଁ ଗଜପତିଙ୍କର ଯେଉଁ ସେବା କରାଯାଏ, ଯେ ଆମର ଶ୍ରୀମନ୍ଦିରରେ ଯେଉଁ ଗଜପତି ସେବା, ଏ ସମ୍ପର୍କରେ ଆପଣମାନେ ଜାଣିଲେ।